ଡି' କମ୍ପାନୀ ଉପରେ ଜାତୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୁମ୍ବାଇରୁ ଦାଉଦ୍ ଗ୍ୟାଙ୍ଗର ଦୁଇ ଜଣ ସହଯୋଗୀଙ୍କୁ ଏନ୍ଆଇଏ ଗିରଫ କରିଛି। ମୁମ୍ବାଇର ଦାଉଦ୍ ଇବ୍ରାହିମ୍ ଓ ଛୋଟା ସକିଲ ଗ୍ୟାଙ୍ଗର ଏହି ଦୁଇ ଜଣ ସହଯୋଗୀ ହେଉଛନ୍ତି ଆରିଫ ଶେଖ ଓ ସବୀର ଶେଖ, ଯେଉଁମାନଙ୍କୁ ଏନ୍ଆଇଏ ଆଜି ଗିରଫ କରିଛି। ତେବେ ଏଠାରେ ଜଣାପଡ଼ିଛି ଯେ ଡି ଗ୍ୟାଙ୍ଗର ଏହି ଦୁଇ ସହଯୋଗୀ ନିଶା କାରବାର, ବଟି ଆଦାୟ ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ରହିଥିଲେ। ଏଠାରେ ଏହି ଦୁହେଁ ଡି କମ୍ପାନୀର ସମ୍ପୂର୍ଣ୍ଣ ଅବୈଧ କାର୍ଯ୍ୟକଳାପ, ଏହା ସହିତ ଆତଙ୍କୀ ଫଣ୍ଡିଂ ଭଳି କାମରେ ମଧ୍ୟ ସାମିଲ ରହିଥିଲେ। ତେବେ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ହାୱାଲ ଅପରେଟର ଉପରେ ଚଢ଼ାଉ କରାଯାଇଥିଲା। ଏନ୍ଆଇଏର ଅଧିକାରୀ ଏ ସମ୍ପର୍କରେ କହିଛନ୍ତି, ମୁମ୍ବାଇର ପଶ୍ଚିମ ଉପକଣ୍ଠରେ ଡି କମ୍ପାନୀର ବେଆଇନ କାର୍ଯ୍ୟକଳାପ ତଥା ଆତଙ୍କବାଦ ଆର୍ଥିକ କାରବାରରେ ଉଭୟ ଜଡ଼ିତ ରହିଥିଲେ। ଏହା ସହ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ଦୁହେଁ ଜଡ଼ିତ ଥିବା ଅଧିକାରୀ ସୂଚନା ଦେଇଛନ୍ତି। ଏନ୍ଆଇଏ ମେ 9 ତାରିଖରେ 29 ଜଣଙ୍କ ଉପରେ ଚଢ଼ାଉ କରିଥିଲା। ଅନ୍ୟପଟେ ଏନ୍ଆଇଏ ଉଭୟଙ୍କୁ ରିମାଣ୍ଡରେ ନେବା ପାଇଁ ଶୁକ୍ରବାର ସ୍ୱତନ୍ତ୍ର ଅଦାଲତରେ ହାଜର କରିବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।